Hello, hello, my wonderful friends. ଆଉ ମାତ୍ର 30 ଦିନ, 30 ଦିନ ପରେ OAS examination ହେବ, 16 ଅକ୍ଟୋବର 2022। ଏ 30 ଦିନ ଭିତରେ ଆପଣଙ୍କୁ ଯାହା କିଛି ଅଛି ସବୁ କିଛି ପଢ଼ିବାକୁ ପଡ଼ିବ, ରିଭାଇଜ୍ ବି କରିବାକୁ ପଡ଼ିବ ଏବଂ କୋଶ୍ଚିନ୍ ଆନ୍ସର୍ ବି କରିବାକୁ ପଡ଼ିବ। ତାହେଲେ ଯାଇକିରି ପ୍ରିଲିମ୍ ଏକ୍ଜାମ୍ କ୍ଲିୟର ହେବ। This is very very important for all of you. ଆପଣମାନେ ସମସ୍ତେ ଯାହା ପଢ଼ିଛନ୍ତି ବର୍ଷ ସାରା ବା ପଢ଼ି ପାରିନାହାନ୍ତି ବର୍ଷ ସାରା ଭିତରେ, ଏଇ ଗୋଟେ ମାସ ଭିତରେ ଆପଣ ଡିଫରେନ୍ସ କ୍ରିଏଟ୍ କରିପାରିବେ। ଅର୍ଥାତ୍ କଥାରେ ଅଛି, ଯାହା ବର୍ଷକରେ ହେଇନି ମାସକରେ ହେଇପାରିବ, ଯେଉଁଟା ମାସରେ ହେଇନି ଗୋଟେ ସପ୍ତାହରେ ହେଇପାରିବ, ଗୋଟେ ସପ୍ତାହରେ ଯାହା ହେଇପାରିନି ଗୋଟେ ଦିନରେ ହେଇପାରିବ, ଆଉ ଗୋଟେ ଦିନରେ ଯାହା ହେଇପାରିନି ଗୋଟେ ଘଣ୍ଟାରେ ହେଇପାରିବ। ଏହାର ଅର୍ଥ ହେଉଛି ଯେ ଯେଉଁ ସମୟ ବିତି ଯାଇଛି, ଯେଉଁ ସମୟ ହଜି ଯାଇଛି, ତାହା ଆଉ ଫେରିବ ନାହିଁ। କିନ୍ତୁ ଯେଉଁ ସମୟ ଆମ ପାଖରେ ଅଛି, ସେଇ ସମୟକୁ ଯଦି ୟୁଟିଲାଇଜ୍ କରାଯାଏ ପ୍ରପରଲି, ତାହେଲେ ହଜିଯାଇଥିବା ସମୟର ଭ୍ୟାଲୁ ମଧ୍ୟ ରହିବ ଆଉ ଆପଣ ବିଫଳତା ଜାଗାରେ ସଫଳତାକୁ ମଧ୍ୟ ଆଣିପାରିବେ। ତ ଜୀବନରେ ସଫଳତା ପାଇଁ ସମୟର ମୂଲ୍ୟ ତ ବହୁତ। ଯେଉଁ ସମୟ ପଳେଇ ଯାଇଛି, ତା ପାଇଁ ପଶ୍ଚାତାପ କରିଛନ୍ତି, ମନଦୁଃଖ କରିଛନ୍ତି ବା କିଛି ଭାବି ନାହାନ୍ତି, କିଛି ଯାଏସ୍ ନାହିଁ। କିନ୍ତୁ ଏବେଠୁ ଯେଉଁ ସମୟ ଅଛି, ଯେଉଁ 30 ଦିନ ଅଛି, 30 ଡେଜ୍, ତାକୁ ପ୍ରପରଲି ୟୁଟିଲାଇଜ୍ କରିବା ଦରକାର। କାରଣ ଏଇ 30 ଡେଜ୍ ଭିତରେ ଆପଣ ମାନେ ଆରାମସେ ପ୍ରିଲିମ୍ କ୍ଲିୟର କରିପାରିବେ। ଏଇ 30 ଡେଜ୍ ଭିତରେ ଆପଣ ଚାହିଁଲେ ବହୁତ ଭଲ ସ୍କୋର କରିପାରିବେ ଆଉ ଗ୍ୟାରେଣ୍ଟେଡ଼ ପ୍ରିଲିମ୍ କ୍ଲିୟର କରିପାରିବେ। ଯେଉଁମାନେ ଅଲରେଡ଼ି ଆମର ଷ୍ଟଡି ମେଟେରିଆଲ ନେଇଛନ୍ତି, ସେମାନେ କିଏ ବର୍ଷେ ଆଗରୁ, କିଏ 2 ବର୍ଷ ଆଗରୁ, କିଏ 4 ମାସ ଆଗରୁ ନେଇଛନ୍ତି। ଏବେ ବି ପିଲା ନେଉଛନ୍ତି। କିନ୍ତୁ ଆପଣମାନେ ଯେଉଁମାନେ ଏବେ ନେଉଛନ୍ତି, ସେମାନେ ତୁରନ୍ତ ଯେଉଁ ଯେଉଁ ପାର୍ଟ ମୁଁ କହିଛି, ଆପଣମାନଙ୍କୁ ବୁଝେଇଛି, ସେଇ ପାର୍ଟକୁ ଦେଖିକିରି ଯାଆନ୍ତୁ, ପ୍ରିଲିମ୍ କ୍ଲିୟର ହେଇଯିବ। ସେଇ ବୁକଲେଟ୍ ଗୁଡ଼ିକୁ ମନେ କରନ୍ତୁ, ଯେଉଁ 10, 11ଟା, 12ଟା ବୁକଲେଟ୍ ଅଛି, ତା ଦେହରୁ ତିନି ଚାରିଟା ବୁକଲେଟ୍ ମିନିମମ୍, ଯେଉଁ ଯେଉଁ ଏରିଆ ମୁଁ କହିଛି, ତାକୁ ଆରାମସେ ଗୋଟି ଗୋଟି କରି କମ୍ପ୍ଲିଟ୍ କରିଦିଅନ୍ତୁ ଏବଂ ଯେଉଁ ଭିଡ଼ିଓ ଆପଣଙ୍କୁ ପର୍ସନାଲି ମିଳୁଛି, ତାକୁ ୱାଚ୍ କରନ୍ତୁ, ତାକୁ ଲେଖିଦିଅନ୍ତୁ ନିଜ ହିସାବରେ ଏବଂ ଯେଉଁ କୋଶ୍ଚିନ୍ ଅଛି, ଆପଣ ତାକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଏତିକିରେ ଆପଣ ପ୍ରିଲିମ୍ ଡନ୍ ହେଇଯିବ। ପ୍ରିଲିମ୍ କିଛି ବଡ଼ କଥା ନୁହେଁ। ଏବଂ ପ୍ରିଲିମ୍ ପରେ ବାକି ବୁକଲେଟ୍ ଯେଉଁ ଅଛି ଷ୍ଟଡି ମେଟେରିଆଲର, ତାକୁ ଆପଣ ପଢ଼ିବେ, ଗାଇଡ଼ାନ୍ସ ପୁଣି ଷ୍ଟାର୍ଟ କରିପାରିବେ। କାରଣ ମେନ୍ ଏକ୍ଜାମ୍ 4-5 ମାସ ପରେ ହେବ, ଟାଇମ୍ ଅଛି। ତ ମୋଟାମୋଟି ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ଏଇ 30 ଦିନକୁ ସଠିକ୍ ଭାବରେ ବିନିଯୋଗ କରିବେ, ଯଦି ୟୁଟିଲାଇଜ୍ କରିବେ ଠିକ୍ରେ, ତାହେଲେ ବର୍ଷ ଯାକର ଯେଉଁ ସମସ୍ୟା, ବର୍ଷ ଯାକର ଯେଉଁ ଚିନ୍ତା, ବର୍ଷ ଯାକର ଯେଉଁ ନେଗ୍ଲେକ୍ଟ ହେଇଯାଇଛି, ସମୟ ପଳେଇଯାଇଛି, ତାର ମୂଲ୍ୟ ଏକାଥରେ ଉଠିପାରିବ। ତେଣୁ ମୋର ଆପଣମାନଙ୍କୁ ପର୍ସନାଲି ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେଉଛି ଯେ ଏଇ 30 ଦିନକୁ ହାତ ଛଡ଼ା କରନ୍ତୁ ନାହିଁ। दुनियादारी से कोई मतलब नहीं है। କାରଣ ବର୍ତ୍ତମାନ ଏଇ 30 ଦିନ ଭିତରେ ଅପୋଜିଂ ଫୋର୍ସ ବହୁତ ଆସିବ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ। ଯେଉଁମାନେ ତ ନେକ୍ସଟ ଇୟର୍ ଦେବେ, ତାଙ୍କ ପାଇଁ ଖୁବ୍ ଟାଇମ୍ ଅଛି। କିନ୍ତୁ ଏଇ 30 ଦିନ ଭିତରେ ଆପଣ ଡିଷ୍ଟର୍ବ ହୁଅନ୍ତୁ ନାହିଁ। ମୋବାଇଲ ଫୋନ୍ରେ କେବଳ ପଢ଼ା ଜିନିଷ ଦେଖନ୍ତୁ। ମେସେଜେସ୍ ବା କିଏ ମେସେଜ ଦେଲା, କ'ଣ କହିଲା, ସେ କଥା ଫଲୋ କରନ୍ତୁ ନାହିଁ, ରିପ୍ଲାଏ କରିବାର ନାହିଁ। କେବଳ ଷ୍ଟଡି ଛଡ଼ା କୌଣସି ଜିନିଷରେ ଫୋନ୍ ବେଶୀ ଆଟେଣ୍ଡ କରନ୍ତୁ ନାହିଁ। ସାଙ୍ଗସାଥିଙ୍କ ତ ଦୂରେଇ ରୁହନ୍ତୁ। ଗୋଟେ ମାସର ଘଟଣା, ଗୋଟେ ମାସ ଯଦି ଜଗିଦେଲେ, ତାହେଲେ ଆପଣ ଆରାମସେ ପ୍ରିଲିମ୍ କ୍ଲିୟର କରିବେ। ସେକେଣ୍ଡ କଥା, ବିଭିନ୍ନ ପ୍ରକାର ଯେଉଁ ଡିଷ୍ଟ୍ରାକ୍ସନ୍ ଅଛି, ସେ ମେସେଜ ହେଉ ବା ସୋସିଆଲ ସାଇଟ୍ସ ହେଉ ବା ରିଲେଟିଭ୍ ମାନଙ୍କର ତାନା ହେଉ ବା ଟେନସନ୍ ହେଉ ବା ଜବ୍ରେ ଆପଣ କୌଣସି ପ୍ରକାର ଟେନସନ୍ ବା ନେଗେଟିଭ୍ ଆସୁଛି ବା ଯେକୌଣସି ଡିଷ୍ଟ୍ରାକ୍ସନ୍ ଯେଉଁଟା ଆପଣଙ୍କୁ ପଢ଼ାରେ ବାଧକ ସୃଷ୍ଟି କରୁଛି, ପରିପନ୍ଥୀ ହେଉଛି, ଉନ୍ନତିର ପରିପନ୍ଥୀ ହେଉଛି, ତାକୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ମୋବାଇଲ ଫୋନ୍କୁ ଆଟଲିଷ୍ଟ ଗୋଟେ ଘଣ୍ଟା ଛାଡ଼ିକିରି, ମାନେ ବାକି 23 ଘଣ୍ଟା, 22 ଘଣ୍ଟା ଅଫ୍ ରଖିବା ବହୁତ ଜରୁରୀ। ଫ୍ଲାଇଟ୍ ମୋଡ଼୍ରେ ଆପଣ ଭିଡ଼ିଓ ଦେଖନ୍ତୁ। ଯଦି ୱାଇଫାଇ ନାହିଁ, ତାହେଲେ ଡାଉନଲୋଡ଼୍ କରି ଦେଖନ୍ତୁ ଏବଂ ଷ୍ଟଡି ମେଟେରିଆଲ୍ ଯାହା ଯାହା କୁହାଯାଉଛି, ତାକୁ ସେତିକି କରନ୍ତୁ। ନିଶ୍ଚିତ ଭାବରେ ଏଇ 30 ଦିନ ଭିତରେ ଆପଣ ଗ୍ୟାରେଣ୍ଟେଡ଼ ପ୍ରିଲିମ୍ କ୍ଲିୟର କରିବେ। କାରଣ ଆମର ଅଲରେଡ଼ି ମାନେ ପ୍ରୁଫ୍ ହେଇସାରିଛି, ପ୍ରତିବର୍ଷ ପ୍ରିଲିମ୍ ଜାଣିଛନ୍ତି ଆପଣମାନେ କେତେ କ୍ଲିୟର, 1000ରୁ ଅଧିକ କ୍ଲିୟର କରନ୍ତି, ମେନ୍ ମଧ୍ୟ 500+ କ୍ଲିୟର କରନ୍ତି, ଫାଇନାଲି 100+ ସିଲେକ୍ସନ୍ ନିଅନ୍ତି। ତ ଆପଣମାନେ ମଧ୍ୟ OSTV ପରିବାର ସଦସ୍ୟ ହେଇପାରିବେ ଏବଂ ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପଢ଼ାପଢ଼ି କରୁଛନ୍ତି, ମୋର ବିଶ୍ୱାସ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଗାଇଡେନ୍ସ ଟେଲିଗ୍ରାମ ନମ୍ବର ଦିଆଯାଇଛି, ନେଇପାରିବେ। ଏଇ ବର୍ଷ ପାଇଁ ଯେଉଁ 30 ଦିନ ଅଛି, ଆପଣ ଫୁଲ୍ ଦମ୍ରେ ପ୍ରିପେୟାର କରନ୍ତୁ। ଯଦି କିଛି ଅସୁବିଧା ହେଉଛି ଷ୍ଟଡି ମେଟେରିଆଲରେ ବା ଯାହା ବି ଦରକାର ହେଉଛି, ଆପଣ ଟେଲିଗ୍ରାମ ତୁରନ୍ତ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିଯାଆନ୍ତୁ। ଆଉ ଯେହେତୁ ଏ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି, ଯେଉଁମାନେ ନେକ୍ସଟ ଇୟରକୁ ଦେବେ ତାଙ୍କ ପାଇଁ ଏ ଭିଡ଼ିଓରେ କହିବା ସମ୍ଭବ ନୁହଁ। ତେଣୁ ଟେଲିଗ୍ରାମ କରିବେ, ଗାଇଡେନ୍ସ ନେବେ। କିନ୍ତୁ ଏଇ ପିଲାମାନଙ୍କ ପାଇଁ, ଯେଉଁମାନେ ଏଇ ବର୍ଷ ଦେଉଛନ୍ତି 16 ଅକ୍ଟୋବର 2022ରେ, ତାଙ୍କ ପାଇଁ ବିଶେଷ ଭାବରେ ଧ୍ୟାନ ବା ବିଶେଷ ଭାବରେ ମେସେଜ ଆପଣମାନଙ୍କୁ ଦେବାକୁ ଚାହୁଁଛି ଆମ OSTV ପରିବାର ତରଫରୁ ଯେ ଆପଣମାନେ ସମୟ ବିଲକୁଲ ନଷ୍ଟ କରନ୍ତୁ ନାହିଁ। Never waste time. These 30 days are very, very important because if time is wasted, then life is wasted. Life is all about your time. Success is all about your utilization of time. So give your best, give proper attention for studies, revise all those materials you have taken and do as many as questions possible, practice as many as questions possible and take guidance and keep going. I'm damn sure you will clear this prelim, main and interview with flying colors. Wish you all success. Thank you for joining Telegram channel. Love you guys.